Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ନାଗପଞ୍ଚମୀର ପୂଜାବିଧି, ନାଗପଞ୍ଚମୀ ପୂଜାବିଧିର ଶୁଭ ମୁହୂର୍ତ୍ତ ଏବଂ ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ନାଗପଞ୍ଚମୀ କେଉଁ ଦିନ ପାଳନ କରାଯିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ନାଗପଞ୍ଚମୀ 17 ଅଗଷ୍ଟ ସୋମବାର ଦିନ ପାଳନ କରାଯିବ। ପଞ୍ଚମୀ ତିଥି 16 ଅଗଷ୍ଟ ରବିବାର ସନ୍ଧ୍ୟା 4ଟା 52 ଠାରୁ ଆରମ୍ଭ ହୋଇ 17 ଅଗଷ୍ଟ ସୋମବାର ସନ୍ଧ୍ୟା 5ଟା ମିନିଟରେ ପଞ୍ଚମୀ ତିଥିର ସମାପ୍ତ ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ନାଗପଞ୍ଚମୀ ପୂଜାବିଧିର ଶୁଭ ମୁହୂର୍ତ୍ତ ବିଷୟରେ ଆଲୋଚନା କରିବା। ନାଗପଞ୍ଚମୀ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 17 ଅଗଷ୍ଟ ସୋମବାର ପ୍ରାତଃକାଳ 5ଟା 51 ମିନିଟରୁ ଆରମ୍ଭ ହୋଇ ସକାଳ 8ଟା 29 ମିନିଟ ପର୍ଯ୍ୟନ୍ତ ନାଗପଞ୍ଚମୀର ଶୁଭ ମୁହୂର୍ତ୍ତ ରହୁଛି। ଏଣୁ ଏହି ଶୁଭ ମୁହୂର୍ତ୍ତରେ ନାଗପଞ୍ଚମୀର ପୂଜାବିଧି ସମ୍ପନ୍ନ କରନ୍ତୁ। ଚଳିତ ବର୍ଷ ନାଗପଞ୍ଚମୀ ପୂଜା ତୃତୀୟ ସୋମବାରରେ ପଡ଼ୁଛି। ନାଗପଞ୍ଚମୀ ସୋମବାରରେ ପଡ଼ିଲେ ଏହା ଅତ୍ୟନ୍ତ ଶୁଭ ଯୋଗ ହୋଇଥାଏ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ନାଗପଞ୍ଚମୀର ପୂଜାବିଧି ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନାଗପଞ୍ଚମୀ ପାଳନ କରାଯାଇଥାଏ। ଏହାକୁ ମନସା ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଏହି ଦିନ ହିନ୍ଦୁ କୁମାରୀ ଏବଂ ମହିଳାମାନେ ନାଗ ପୂଜାର୍ଚ୍ଚନା କରିଥାନ୍ତି। ମାଟି ହୁଙ୍କା ଆଣି କୋଠିରେ ସ୍ଥାପନ କରି ପୂଜାବିଧି ପାଳନ କରନ୍ତି। ଏହି ଦିନ ମହିଳାମାନେ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ଆଦି ସମାପନ କରିଥାନ୍ତି। ଏହାପରେ ଏକ ପିତ୍ତଳ ଥାଳିରେ ସଫା ନାଲି କିମ୍ବା ହଳଦିଆ କପଡ଼ା ପକାଇ ଏଥିରେ ନାଗଦେବତାଙ୍କ ଏକ ପ୍ରତିମା କିମ୍ବା ଫଟୋ ସ୍ଥାପନା କରିଥାନ୍ତି। ଏହା ଉପରେ ଫୁଲ, ଚନ୍ଦନ ଆଦି ଲଗାଯାଇଥାଏ। ଏହାପରେ କ୍ଷୀର, କଦଳୀ, ଘିଅ ଏବଂ ପଞ୍ଚାମୃତ ସହିତ ସ୍ନାନ କରାଯାଇ ନାଗଦେବତାଙ୍କୁ ପ୍ରସାଦ ଅର୍ପଣ କରାଯାଇଥାଏ ଏବଂ ତାଙ୍କର ଆରତି କରାଯାଇଥାଏ। ପୌରାଣିକ କଥା ମୁତାବକ, ଶ୍ରାବଣ ଶୁକ୍ଳ ପଞ୍ଚମୀ ଦିନ ଅଭିଶାପରୁ ମୁକ୍ତି ପାଇବା ପାଇଁ ସମଗ୍ର ସର୍ପଜାତି ବ୍ରହ୍ମାଙ୍କୁ ଭେଟିଥିଲେ ଏବଂ ବ୍ରହ୍ମା ସର୍ପମାନଙ୍କୁ ଅଭିଶାପରୁ ମୁକ୍ତ କରିଥିଲେ। ସେବେଠାରୁ ସର୍ପ ପୂଜା କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଭଗବାନ କୃଷ୍ଣ ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କାଳୀୟ ଦଳନ କରି ଗୋପପୁରବାସୀଙ୍କ ଜୀବନ ରକ୍ଷା କରିଥିଲେ। ସେବେଠାରୁ ସର୍ପପୂଜା ପରମ୍ପରା ଚଳି ଆସୁଥିବାର କୁହାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ନାଗପଞ୍ଚମୀ ଦିନ ନାଗ ଦେବତାଙ୍କୁ ପୂଜା କରି ଯେଉଁ ଭକ୍ତମାନେ ତାଙ୍କ ଆଶୀର୍ବାଦ କାମନା କରନ୍ତି, ସେମାନେ ଶୁଭଫଳ ପ୍ରାପ୍ତ ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ସର୍ପ ଦେବତାଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ବିଶେଷ କରି କାଳସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ନାଗପଞ୍ଚମୀ ଦିନକୁ ସର୍ବୋତ୍ତମ ବୋଲି କୁହାଯାଇଥାଏ। ନାଗମାନଙ୍କୁ ଧନର ସୁରକ୍ଷାକାରୀ ଭାବରେ ବିଶ୍ୱାସ କରାଯାଏ। ତେଣୁ ତାଙ୍କୁ ପୂଜା କରିବା ଦ୍ୱାରା ଧନାଗମ ହୁଏ ବୋଲି ବିଶ୍ୱାସ ରଖାଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରେ ନାଗଦେବତାଙ୍କ ପୂଜା ପରମ୍ପରା ବେଶ୍ ପ୍ରାଚୀନ ଅଟେ। ପଶ୍ଚିମବଙ୍ଗ, ଆସାମରେ ନାଗଦେବୀ ମନସାଙ୍କୁ ପୂଜା କରାଯାଇଥାଏ। ଏହାଛଡ଼ା ତାମିଲନାଡ଼ୁର ନାଗରକୋଇଲଠାରେ ମଧ୍ୟ ନାଗଦେବତାଙ୍କ ଏକ ବିଶାଳ ମନ୍ଦିର ଅଛି ଏବଂ ସେଠାରେ ମଧ୍ୟ ପ୍ରତ୍ୟହ ନାଗ ପୂଜା କରାଯାଇଥାଏ। କେବଳ ସ୍ୱତନ୍ତ୍ର ମନ୍ଦିରମାନଙ୍କରେ ନୁହେଁ, ନାଗପଞ୍ଚମୀ ହେଉ କିମ୍ବା ନାଗ ଚତୁର୍ଥୀ, ଆମ ଓଷା ବ୍ରତ ଆଦିରେ ସର୍ପ ପୂଜନ ପରମ୍ପରା ମଧ୍ୟ ରହି ଆସିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ନାଗପଞ୍ଚମୀ ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଏହା ସହିତ ନାଗପଞ୍ଚମୀ ପୂଜାର ଶୁଭ ମୁହୂର୍ତ୍ତ ଏବଂ କେଉଁ ଦିନ ନାଗପଞ୍ଚମୀ ପାଳନ କରିବା ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଟାଇପ୍ କରିବାକୁ କେବେ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।